ମୁଖ୍ୟମନ୍ତ୍ରୀ ହେଉ ହେଉ ବିଜୟଙ୍କ ବଡ ଆକ୍ସନ। ମେଡିକାଲରେ ରୋଗୀଙ୍କ ଗୋଟେ ଭିଡିଓ ଦେଖି ନେଲେ କଡ଼ା ଆକ୍ସନ। କାହାକୁ ନ ଜଣାଇ ସିଧା ସରକାରୀ ମେଡିକାଲରେ ପଶିଲେ। ଅଚାନକ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଦେଖି ଛାନିଆ ହେଲେ ଡାକ୍ତର ଓ କର୍ମଚାରୀ। ଭିଡିଓ ହୋଇଗଲା ଭାଇରାଲ। ଲୋକେ କହିଲେ, ମୁଖ୍ୟମନ୍ତ୍ରୀ ହେବା ତ ଠିକ୍ ଏମିତି। ହଁ ଆଜ୍ଞା, କାହାକୁ କିଛି ନ କହି ହଠାତ୍ ସରକାରୀ ମେଡିକାଲରେ ପଶିଗଲେ ମୁଖ୍ୟମନ୍ତ୍ରୀ। ବୁଲି ବୁଲି ଦେଖିଲେ ସବୁ ୱାର୍ଡ। ଏମିତିକି ୱାର୍ଡ ଭିତରେ ଥିବା ସମସ୍ତ ପାଇଖାନା ସଫା ହେଉଛି କି ନାହିଁ ବୁଲି ବୁଲି ସବୁ ଚେକିଂ କଲେ, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଅଚାନକ କାହାକୁ ନ ଜଣାଇ ସିଧା ସରକାରୀ ମେଡିକାଲ ଭିତରେ ପହଞ୍ଚି ଯାଇଥିଲେ ବିଜୟ। ଆଉ ବିଜୟଙ୍କର ଏଭଳି କିଛି କଡ଼ା ଆକ୍ସନକୁ ଦେଖି ଭୟରେ ଥର ଥର ହେଲେଣି ଡାକ୍ତର ଓ କର୍ମଚାରୀ। କଣ କହିବେ କଣ ନାହିଁ ଭାବି ପାଟିରେ ଖନି ବାଜିଲାଣି। ସୂଚନା ଅନୁସାରେ ମେଡିକାଲ ୱାର୍ଡ ଭଲସେ ସଫା ହେଉନଥିବା ବେଳେ ଅପରିଷ୍କାର ହୋଇ ରହୁଥିଲା। ଏମିତିକି ଭଲ ଭାବରେ ସଫା ହେଉନଥିବା ବେଳେ ରୋଗୀଙ୍କ ଠାରୁ କର୍ମଚାରୀ ଲାଞ୍ଚ ଟଙ୍କା ମାଗୁଥିଲେ। ଏମିତିକି ଠିକ୍ ସମୟରେ ଖାଦ୍ୟ ଦିଆଯାଉନଥିବାର ଅଭିଯୋଗ ଆଣିଥିଲେ ଏକ ରୋଗୀ, ଯେଉଁଥିରେ ଗରିବ ଶ୍ରେଣୀର ରୋଗୀ ହୋଇଥିବା ବେଳେ ସୋସିଆଲ ମିଡିଆରେ ନିଜର ଦୁଃଖ ଜଣାଇଥିଲେ, ଯାର ଭିଡିଓ ସିଧା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲା। ଆଉ ଭିଡିଓକୁ ଦେଖିବା କ୍ଷଣି ସିଧା ଆକ୍ସନ ମୋଡକୁ ଚାଲି ଆସିଥିଲେ ବିଜୟ ଥାଲାପତି। କାହାକୁ କିଛି ନ ଜଣାଇ ସିଧା ସରକାରୀ ମେଡିକାଲରେ ପହଞ୍ଚିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏଣ୍ଟ୍ରିକୁ ଦେଖି ଛାନିଆ ହୋଇଥିଲେ ଡାକ୍ତର ଓ ଶହ ଶହ କର୍ମଚାରୀ, କାରଣ ମୁଖ୍ୟମନ୍ତ୍ରୀ ସିଧା ସରକାରୀ ହସ୍ପିଟାଲରେ ପଶିଥିଲେ। ପ୍ରତ୍ୟେକଟି ୱାର୍ଡ ବୁଲି ବୁଲି ଦେଖିବା ପରେ ଖାଦ୍ୟ ଠିକ୍ ଭାବେ ଦିଆଯାଉଛି କି ନାହିଁ ଏବଂ କର୍ମଚାରୀଙ୍କ ବ୍ୟବହାର ସହ ପାଇଖାନା ସଫା ହେଉଛି କି ନାହିଁ ସବୁ କିଛି ଚେକିଂ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମୁଖ୍ୟମନ୍ତ୍ରୀ ବିଜୟଙ୍କର ଏଭଳି ଆକ୍ସନ ଓ ଲୋକଙ୍କ ପ୍ରତି ଥିବା ସହାନୁଭୂତିକୁ ଦେଖି ସମସ୍ତଙ୍କ ମୁହଁରେ ଆସୁଛି କେବଳ ଗୋଟିଏ କଥା କି ମୁଖ୍ୟମନ୍ତ୍ରୀ ହେବା ତ ଠିକ୍ ଏମିତି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମେଡିକାଲ ଚାରିପଟେ ଘେରିଛନ୍ତି ଶହ ଶହ ଲୋକେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଅଚାନକ ସରକାରୀ ମେଡିକାଲକୁ ଏଣ୍ଟ୍ରି କରିବା ପରେ ସବୁକିଛି ବୁଲି ବୁଲି ଚେକ୍ କରୁଛନ୍ତି। ଆଉ ପରେ ଶିଶୁ ବିଭାଗ ଭିତରେ ପଶୁଛନ୍ତି, ଯେଉଁଥିରେ ନବଜାତ ଶିଶୁମାନଙ୍କୁ କୋଳାଇ ନେଉଛନ୍ତି। ହାତରେ ଧରି ଗେଲ କରିବା ସହ ସେମାନଙ୍କ ଭଲ ମନ୍ଦ କଥା ପରିବାରଙ୍କୁ ପଚାରିଛନ୍ତି, ଯାହାର ସମସ୍ତ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି। କାରଣ ଜଣେ ରୋଗୀ ସରକାରୀ ମେଡିକାଲରେ ହଇରାଣ ହରକତ ହେବା ପରେ ସୋସିଆଲ ମିଡିଆରେ ଭିଡିଓ କରି ମୁଖ୍ୟମନ୍ତ୍ରୀଙ୍କୁ ନିଜ ଦୁଃଖ ଜଣାଇଥିଲେ। ଆଉ ମେଡିକାଲରେ କର୍ମଚାରୀମାନେ କେମିତି ତାଙ୍କୁ ଲାଞ୍ଚ ଟଙ୍କା ମାଗୁଛନ୍ତି, ଏମିତିକି ଖାଦ୍ୟ ଠିକ୍ ସମୟରେ ଦିଆଯାଉନଥିବା ବେଳେ ପରିଷ୍କାର ପରିଚ୍ଛନ୍ନତା ମଧ୍ୟ କରାଯାଉନାହିଁ, ଯାହାର ଅଭିଯୋଗ ଶୁଣିବା ପରେ ବିଜୟ କଡ଼ା ଆକ୍ସନ ନେଇଛନ୍ତି, ଯେଉଁଥିରେ ଚୁକ୍ତିଭିତ୍ତିକ ଥିବା ସମସ୍ତ କର୍ମଚାରୀଙ୍କୁ ବହିଷ୍କାର କରାଯାଇଛି। ଏହା ସହ ମେଡିକାଲକୁ ଅତ୍ୟଧିକ ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି। Bureau report, Odisha Bhaskar.